ଗତକାଲି ରାତିନେ ଗୁଟେ ସାଇକ୍ଲୋନ ଟୋନ୍ ବା ବାତ୍ୟା ସୃଷ୍ଟି ହେଇଛେ, ଯାହାକି ବର୍ତ୍ତମାନ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକେ ଦେଇକରି ଗତି କରୁଛେ। କିଛି ଟାଇମ ଭିତରେ ସେଟା ଭୀଷଣ ବାତ୍ୟାର ରୂପ ନେବା। ବୈଜ୍ଞାନିକ ମାନେ ଆଗରୁ ଅନୁମାନ କରିଥିଲେ ଯେ ତାହା ଅତି ଭୀଷଣ ବାତ୍ୟାର ରୂପ ନେବା। ସେଇଟା ଆଜି ରାତିରୁ ସକାଳ ସୁଦ୍ଧା ନେଇଯିବା। ତାପରେ ସେଇଟା ଅଧିକ ଘନୀଭୂତ ହେବା ଆରୁ ଉତ୍ତର ପୂର୍ବ ଦିଗକେ ବୁଲିକରି ଗତି କରବା। ଆଇଏମଡି ସୂଚନା ଦେଇଛନ୍ ଯେ ଉତ୍ତର ମିଆଁମାରନୁ ବାଂଲାଦେଶ ଆଡ଼କେ ଗତି କରି ଲ୍ୟାଣ୍ଡଫଲ୍ କରବା। ଆମର ଭାରତ ନେ ଇତାର କିଛି ପ୍ରଭାବ ନେଇ ପଡ଼େ। ଭାରତ ନେ କହିବାକେ ଗଲେ ସ୍ପେସିଆଲି ଓଡ଼ିଶା ଆରୁ ପଶ୍ଚିମବଙ୍ଗ ଉପରେ ଇତାର ବିଶେଷ ପ୍ରଭାବ ନେଇ ରହେ। ଗଲା କାଲି ଆପଣମାନେ ଦେଖବାର୍ ଲାଗି ପାଇଥିବେ, ଅପରାହ୍ନରେ କିଛି କିଛି ଜାଗାନେ ମେଘୁଆ ପାଗ ସାଙ୍ଗେ ଝିପି ଝିପି ବର୍ଷା ହେଇଥିଲା। ଇଟା ବାତ୍ୟାର କିଛି ପ୍ରଭାବ ନେଇଥାଇ, ସେଟା କେବଳ କାଳବୈଶାଖୀର ପ୍ରଭାବ ଥିଲା। ଆଗକେ ଅସୁବିଧା କାଣା ହେବା କି ଜଳୀୟ ବାଷ୍ପ କମିଯିବା। ବଙ୍ଗୋପସାଗରନୁ ବାହାରୁଥିବା ଶୁଷ୍କ ଜଳବାୟୁକେ ବାତ୍ୟା ତାର ଆଡ଼କେ ଘିଚି ନେବା, ଯେନ୍ଥିର୍ ଲାଗି ଆମର ଓଡ଼ିଶା ନେ ଗୁଲଗୁଲି ଅଧିକା ହେବା। ବାତ୍ୟାର କେନ୍ସି ପ୍ରଭାବ ଆମର ଓଡ଼ିଶା ନେ ନେଇ ପଡ଼େ। ଇନେ ଡରବାର କିଛି ନେଇନ। ଆଗକେ ଅଧିକା କିଛି ସୂଚନା ଆସିଲେ ଆପଣମାନକେ ଜଣାମୁ। ଆମର ଚ୍ୟାନେଲକେ ଲାଇକ୍, ସେୟାର ଆରୁ ସବସ୍କ୍ରାଇବ କରି ରଖୁନ୍।